ହୁଏତ ଆପଣ କିଛିଟା ଆଶ୍ଚର୍ଯ୍ୟ ହୋଇପାରନ୍ତି, କିନ୍ତୁ କଥା ସତ। ଅର୍ଥାତ୍ ହାତୀ ପଢୁଛି ପାଠ। ଭୁବନେଶ୍ବର ଚନ୍ଦକାର କୁମାରଖୁଣ୍ଟିରେ ହାତୀଙ୍କ ପାଠଶାଳାରେ ଦିଆଯାଉଛି ତାଲିମ। କୁମକି ହାତୀ ପାଇଁ ଏଠାରେ ହାତୀମାନଙ୍କୁ ଟ୍ରେନିଂ ଦିଆଯାଉଛି। 5ଟି ହାତୀଙ୍କୁ ମାହୁନ୍ତମାନେ ଟ୍ରେନିଂ ଦେଉଛନ୍ତି। ସେମାନଙ୍କ ରହିବା ଖାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 6ଟି ହାତୀ ଜଗା, ମାମା, ଉମା, କାର୍ତ୍ତିକ, ଚନ୍ଦୁ ଏବଂ ଶଙ୍କରକୁ ନେଇ ଚନ୍ଦକା ଭିତରେ ଦିଆଯାଉଛି ତାଲିମ। 5ଟି ହାତୀଠାରୁ ଶଙ୍କରକୁ ଅଲଗା ରଖାଯାଇଛି। ଅନ୍ୟ 5ଟି ହାତୀଙ୍କ ରହିବା ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା, ଯେଉଁଠି ହାତୀ ରାତିରେ ଖାଇବେ, ରହିବେ ଏବଂ ପିଇବେ। ହାତୀମାନଙ୍କ ପ୍ରତିଦିନ ସକାଳୁ ଚଲାବୁଲା କରିବା ପରେ ଟ୍ରେନିଂ ସେଣ୍ଟରକୁ ନିଆଯାଉଛି। ସେଠାରେ ସେମାନଙ୍କୁ କୁମକି ଟ୍ରେନିଂ ଦିଆଯାଉଛି। ହାତୀଙ୍କୁ କୁମକି ଟ୍ରେନିଂ ଦିଆଯିବା ପରେ ପ୍ରଶିକ୍ଷିତ ହାତୀ ବନ ବିଭାଗର ଅନେକ କାମରେ ଆସନ୍ତି। ଜଙ୍ଗଲ ଭିତରେ ବିଭିନ୍ନ ଅପରେସନରେ ଏସବୁ ହାତୀଙ୍କୁ ନିୟୋଜିତ କରାଯାଇଥାଏ। ହାତୀଙ୍କୁ ବୁଝିହେବା ଭଳି ଶବ୍ଦ ବ୍ୟବହାର କରୁଛନ୍ତି ମାହୁନ୍ତମାନେ। ଆଗକୁ ଯିବା ବସିବା ସହିତ ସଲାମ ମଧ୍ୟ ଦେଉଛନ୍ତି। ବନ ଅଧିକାରୀ କହିଛନ୍ତି, ଆଗକୁ ହାତୀ ମଣିଷ ଲଢ଼େଇ ରୋକିବାରେ ମଧ୍ୟ ସୈନିକ ହେବ ଏହି ହାତୀ। ଜନବସତି ଆଡ଼କୁ ମାଡ଼ି ଆସୁଥିବା ବଣୁଆ ହାତୀଙ୍କୁ ଏମାନେ ଘଉଡ଼ାଇବେ। ସାଧାରଣତଃ ଆମେ ହାତୀକୁ ଏକ ବୁଦ୍ଧିମାନ ଜୀବ ଭାବରେ ପରିଗଣିତ କରିଥାଉ ଏବଂ ବିଭିନ୍ନ ସମୟରେ ଆମେ ଦେଖିଛେ ବା ପାରମ୍ପରିକ ଆମେ ଭାରତ ଇତିହାସରେ ମଧ୍ୟ ଦେଖି ଆସିଛେ, ହାତୀମାନେ ପୋଷା ମାନନ୍ତି ଏବଂ ଏକଦା ଗାଁ ଗାଁରେ ଯାଇ ହାତୀମାନେ ମଧ୍ୟ ବିଭିନ୍ନ ଧାନ ଅମଳ ସମୟରେ ବୁଲୁଥିଲେ। କିନ୍ତୁ ବର୍ତ୍ତମାନ ଆଇନ କାନୁନ ବା ବନ ବିଭାଗର ନିୟମ କଡ଼ାକଡ଼ି ହୋଇଛି। କିନ୍ତୁ ଆମେ ଯେତେବେଳେ ଦେଖୁଛେ ନନ୍ଦନକାନନ ବା ଯେକୌଣସି ସବୁ ଉଦ୍ୟାନରେ ହାତୀମାନଙ୍କୁ ରଖାଯାଇଛି, ସେମାନଙ୍କୁ ସାଧାରଣତଃ ତାଲିମ ଦିଆଯାଇଥାଏ ଏବଂ ତାଲିମପ୍ରାପ୍ତ ହାତୀମାନଙ୍କର ବ୍ୟବହାର ମଧ୍ୟ କିଛିଟା ଭିନ୍ନ ରହିଥାଏ। କେବଳ ହାତୀ ତାଲିମ ପାଇଲେ ଯେ ବା ତାକୁ ଲୋକେ ଦେଖି ଆକୃଷ୍ଟ ହେବେ ସେ କଥା ନୁହେଁ। ହାତୀମାନେ ତାଲିମ ପ୍ରାପ୍ତ ହେଲେ ବିଭିନ୍ନ ସମୟରେ ଜଙ୍ଗଲ ଜଗିବା କଥା କୁହନ୍ତୁ ବା ହାତୀ ମଣିଷ ଲଢ଼େଇରେ ଯେଉଁ ସବୁ ସମସ୍ୟା ସୃଷ୍ଟି ହୁଏ ସେ ଦିଗରେ ମଧ୍ୟ ସହାୟକ ହୋଇପାରିବେ। ତେଣୁ ଏକ ତାଲିମ ପ୍ରାପ୍ତ ହାତୀ ଯେ ମଣିଷ ଜୀବନରେ ଅନେକ ସୁବିଧା ମଧ୍ୟ ଆଣିପାରେ, ଏକଥା ଆମେ ପୂର୍ବରୁ ଦେଖି ସାରିଛେ। ଏବଂ ଆମେ ସବୁବେଳେ ଦେଖେ ଚନ୍ଦକାରେ ହାତୀଙ୍କର ସମାଗମ ରହିଥାଏ ଏବଂ ହାତୀ ଅନେକ ମାତ୍ରାରେ ରହିଛନ୍ତି। ସେ ଭିତରୁ ପ୍ରତିବର୍ଷ କିଛି କିଛି ହାତୀଙ୍କୁ ତାଲିମ ମଧ୍ୟ ଦିଆଯାଇଥାଏ ଏବଂ ଚଳିତ ବର୍ଷ ଆମେ ଦେଖୁଛେ 5ଟି ହାତୀଙ୍କୁ ତାଲିମ ଦିଆଯାଉଛି। ଅର୍ଥାତ୍ ହାତୀମାନେ କେମିତି ଖାଇବେ, କେମିତି ବସିବେ, କିଭଳି ଭାବରେ ବ୍ୟବହାର କରିବେ, ସେ ନେଇ ସ୍ୱତନ୍ତ୍ର ଟ୍ରେନିଂର ବ୍ୟବସ୍ଥା କରାଯାଇଛି ଏବଂ ହାତୀମାନଙ୍କୁ ଏହି ପ୍ରଶିକ୍ଷଣ ଶିବିରରେ ରଖି ତାଲିମ ଦିଆଯାଉଛି। ଏବଂ ହାତୀ ଯେତେବେଳେ ତାଲିମ ପାଉଛି, ଧୀରେ ଧୀରେ ମାହୁନ୍ତର କଥା ଅନୁସାରେ କିଭଳି କାର୍ଯ୍ୟ କରୁଛି, ଆମେ ତାର ଚିତ୍ର ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖୁଛେ। ସୁମନ୍ତ ସୁନ୍ଦରାୟ ଆମ ସହିତ ରହୁଛନ୍ତି, ଏ ହାତୀର ତାଲିମ ବ୍ୟବସ୍ଥା ନେଇ ତମାମ ସୂଚନା ଦେବେ। ସୁମନ୍ତ, ଏଇ ତାଲିମ ବ୍ୟବସ୍ଥା ବା ଏ ତାଲିମ ପ୍ରକ୍ରିୟା କେତେ ଦିନ ହେଲାଣି ଆରମ୍ଭ ହେଲାଣି, କେତେ ସମୟ ଧରି ଚାଲିବ? 5ଟି ହାତୀଙ୍କୁ ତାଲିମ ଦିଆଯାଉଛି, କ'ଣ ସବୁ ତାଲିମରେ କୁହାଯାଉଛି ବା ଶିଖାଯାଉଛି, ପୁରା ଚିତ୍ର ଦେଖାନ୍ତୁ ଏବଂ କୁହନ୍ତୁ, ସୂଚନା ଦିଅନ୍ତୁ।
ଯଦି ଆମେ କହିପାରିବା, ହାତୀମାନଙ୍କୁ ଏଇଥିପାଇଁ ଟ୍ରେନିଂ ଦିଆଯାଉଛି, ଯେଉଁମାନେ ଆସାମରୁ ମାହୁନ୍ତମାନେ ଆସିଥିଲେ, ତେଣୁ ସେମାନଙ୍କୁ ଏଠି କୁଙ୍କି ଟ୍ରେନିଂ ଦିଆଯାଉଛି ହାତୀକୁ। ଅର୍ଥାତ୍ ହାତୀ ଯେମିତି ବୋଲ ମାନିବ ଏବଂ ବୋଲ କରିବ, ତେଣୁ ଯାହାକୁ କୁହାଯାଏ କୁଙ୍କି ଟ୍ରେନିଂ। ତେଣୁ ବଡ଼ କଥା ହେଉଛି କି ସେ ତ ଟ୍ରେନିଂ ଦିଆଯାଉଛି, ପୂର୍ବରୁ ମଧ୍ୟ ସଂକ୍ରାନ୍ତରେ ଖବର ପ୍ରସାରଣ ହୋଇଥିଲା ଯେ ଯେଉଁ ଅମାନ୍ୟ ହାତୀ ଅଛନ୍ତି, ଯେଉଁମାନେ ବୋଲ ମାନୁନାହାନ୍ତି, ତେଣୁ ସେମାନେ କିଭଳି ଭାବରେ ଏଠି ଟ୍ରେନିଂ ପାଇବେ, କଥା ମାନିବେ, ତେଣୁ ସେ ନେଇକି ମଧ୍ୟ ପୂର୍ବରୁ ମଧ୍ୟ ପିସିସିଏଫ୍ ସୂଚନା ଦେଇଥିଲେ। ତେଣୁ ସେ ଆଧାରରେ ମଧ୍ୟ ଏଠି ଫରେଷ୍ଟ ଡିପାର୍ଟମେଣ୍ଟ କାମ କରୁଛି। କିନ୍ତୁ ସବୁଠୁ ରୋଚକ ଖବର ହେଉଛି ଯେ ହାତୀଙ୍କ ପାଇଁ ରେଷ୍ଟୁରାଣ୍ଟ ଖୋଲିଛି, ଯେ ହାତୀ ସେଇଠି ଗୋଟିଏ ସ୍ଥାନରେ ଯେତେବେଳେ ସେମାନେ ଏଇ ପରିସର ଭିତରେ କୁମାରଖୁଣ୍ଟିରେ ବୁଲିବେ, ଟ୍ରେନିଂ ପାଇବେ, ତାପରେ ଗୋଟିଏ ଜାଗାରେ ଆସି ଖାଇବେ। ସେମାନଙ୍କ ପାଇଁ ରେଷ୍ଟୁରାଣ୍ଟ ଖୋଲିଛି, ସେଇ ଜାଗାରେ ମଧ୍ୟ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ସେଇଠି ସେମାନେ ବସିପାରିବେ, ସେଇଠି ସେମାନେ ରେଷ୍ଟ ନେଇପାରିବେ। ତେଣୁ ଏଭଳି ମଧ୍ୟ କୁମାରଖୁଣ୍ଟିରେ ବ୍ୟବସ୍ଥା କରାଯାଇଛି, ଚନ୍ଦକା ଅଭୟାରଣ୍ୟର କୁମାରଖୁଣ୍ଟିରେ। କିନ୍ତୁ କଥା ହେଉଛି, ଯାହା ଆମ ପାଖେ ସୂଚନା ରହିଛି, ଜଗା, ମାମା, ଉମା, କାର୍ତ୍ତିକ ଏବଂ ଚନ୍ଦୁ ଓ ଶଙ୍କର, ଏଇ 6 ହାତୀଙ୍କ ମଧ୍ୟରୁ 5 ଜଣଙ୍କୁ ଗୋଟିଏ ଜାଗାରେ ରଖାଯାଇଛି। ବାକି ଯେହେତୁ ଶଙ୍କର ଟିକେ ଅମାନିଆ, ତେଣୁ ତାକୁ ଅନ୍ୟତ୍ର ରଖାଯାଇଛି। ତେଣୁ ହାତୀଙ୍କୁ କିଭଳି ଭାବରେ ଉପଯୁକ୍ତ ପ୍ରଶିକ୍ଷଣ ଦିଆଯିବ, ସେମାନେ ମାନିବେ। ଏବଂ ବଡ଼ କଥା ହେଉଛି କି ପୂର୍ବରୁ ମଧ୍ୟ ପିସିସିଏଫ୍ ସୂଚନା ଦେଇଥିଲେ, ଯେଉଁ ହାତୀ କୁକି ଟ୍ରେନିଂ ଦେଇପାରିବ, ଯେଉଁ ହାତୀ ବିଶେଷ ପ୍ରଶିକ୍ଷଣ ନେଇପାରିବ, ତେଣୁ ତାକୁ ମଧ୍ୟ ବନ ବିଭାଗ କାମରେ ଲଗାଇବ। ଅର୍ଥାତ୍ ଯେତେବେଳେ ବାଘକୁ ର ଠାବ କରିବା ପାଇଁ କେତେ ବାଘ ଅଛନ୍ତି ଏବଂ ସେମାନଙ୍କର ଗତିବିଧି ଉପରେ ନଜର ରଖିବା ପାଇଁ ଯେତେବେଳେ ବନ ବିଭାଗର କର୍ମଚାରୀମାନଙ୍କୁ ନିୟୋଜିତ କରାଯାଉଥିଲା, ଏବେ ଯେତେବେଳେ କୁହାଯାଉଛି ଏଆଇ ଲାଗିବ, ତେଣୁ ତା ପୂର୍ବରୁ ମଧ୍ୟ ହାତୀକୁ ମଧ୍ୟ ପ୍ରଶିକ୍ଷଣ କରାଯାଉଥିଲା। ଅର୍ଥାତ୍ ହାତୀକୁ ମଧ୍ୟ ଟ୍ରେନ୍ କରିବା ପାଇଁ ମଧ୍ୟ ବନ ବିଭାଗ ନିଷ୍ପତ୍ତି ନେଇଥିଲା। ତେଣୁ ହାତୀ କେବଳ ଯେ ଟ୍ରେନିଂ ନେବ ତାହା ନୁହେଁ, ହାତୀକୁ ସବୁ କାମରେ ୟୁଜ୍ କରିପାରିବ ବନ ବିଭାଗ। ତେଣୁ ଏପଟେ ଆମେ ଦେଖିଛେ କିଭଳି ଭାବରେ ପୂର୍ବରୁ ହାତୀଙ୍କ ପାଇଁ ଯେଉଁ ଟ୍ରେନିଂ ସେଣ୍ଟର ଥିଲା ଏପଟେ ଚନ୍ଦକାର ଅଭୟାରଣ୍ୟରେ ଏବଂ କୁମାରଖୁଣ୍ଟରେ, ଏବଂ ସେଠି କିଭଳି ଭାବରେ ପୂର୍ବରୁ ଟ୍ରେନିଂ ଦିଆଯାଉଥିଲା। ତେଣୁ ତା ପରବର୍ତ୍ତୀ ସମୟରେ ମଧ୍ୟ ଗୋଟେ 6ଟି ହାତୀଙ୍କୁ ଟ୍ରେନିଂ ଦେବା ପାଇଁ ମଧ୍ୟ ବିଧିବଦ୍ଧ ଭାବରେ ନିଷ୍ପତ୍ତି ହେଇଥିଲା। କିନ୍ତୁ ଆଜି ଯେଉଁ ଆପଣ ଚିତ୍ର ଦେଖୁଛନ୍ତି, ମାହୁନ୍ତମାନେ ହାତୀ ଉପରେ ବସିଛନ୍ତି, ତାଙ୍କୁ ଟ୍ରେନ୍ କରାଉଛନ୍ତି, କୁଙ୍କି ଟ୍ରେନିଂ ଦିଆଯାଉଛି।
ତେଣୁ ତାକୁ ବୋଲ ମନାଯାଉଛି। ତେଣୁ ସବୁ ପ୍ରକାର ଟ୍ରେନିଂ ଶିଖିବେ ହାତୀମାନେ। ଅର୍ଥାତ ତେଣୁ ତାଙ୍କୁ ସେମାନେ ଯିବେ ସେ ରେଷ୍ଟୁରାଣ୍ଟ ପାଖକୁ, ସେଠି ଯାଇକି ଆରାମସେ ଖାଇବେ ଏବଂ ସେଠି ଯାହା ଖାଦ୍ୟ ତାଙ୍କ ପାଇଁ ରହିଛି, ମହଜୁଦ ମଧ୍ୟ ରହିଛି। ବନ ବିଭାଗର କର୍ମଚାରୀମାନେ ମହଜୁଦ ରଖିଛନ୍ତି, ସେଠି ପାନୀୟ ଜଳର ବ୍ୟବସ୍ଥା ରହିଛି। ତେଣୁ ଏବଂ ତା ସାଙ୍ଗରେ ମଧ୍ୟ ସେଠି ରହଣି ବ୍ୟବସ୍ଥା ରହିଛି।
ବିଲକୁଲ, ସବୁ ପ୍ରକାର ବ୍ୟବସ୍ଥା ଭିତରେ ବର୍ତ୍ତମାନ ହାତୀମାନେ ତାଲିମ ନେଉଛନ୍ତି ଏବଂ ଆପଣ ଯେମିତି କହିଲେ, ଏ ତାଲିମର ଅଭିପ୍ରାୟ ହେଉଛି ପରବର୍ତ୍ତୀ ସମୟରେ ବନ ବିଭାଗର ସାଥୀ ମଧ୍ୟ ହୋଇପାରିବ ହାତୀ। ଅର୍ଥାତ୍ ବା ଏଆଇ ଦ୍ୱାରା ବା ବିଭିନ୍ନ ସମୟରେ ହାତୀରେ କ୍ୟାମେରା ମଧ୍ୟ ଖଞ୍ଜା ଯାଇପାରେ, ବିଭିନ୍ନ ଜୀବଜନ୍ତୁଙ୍କର ଗତିବିଧି ମଧ୍ୟ ହାତୀ ମାଧ୍ୟମରେ ବା ହାତୀ ଦ୍ୱାରା ନିରୀକ୍ଷଣ କରାଯାଇପାରେ। ଅର୍ଥାତ୍ ଏ ତାଲିମ ପରେ ନିଶ୍ଚୟ ହାତୀମାନଙ୍କୁ ସେ ଦିଗରେ କାର୍ଯ୍ୟ କରାଇବ ବନ ବିଭାଗ ଏବଂ ତାର ସୁଫଳ ମଧ୍ୟ ପାଇବ। ଆଜି ଯେଉଁ ତାଲିମ ଶିବିର ଆୟୋଜନ କରାଯାଇଛି ବା ଯେଉଁ ତାଲିମ ଚାଲିଛି, ଏହା କେତେ ଦିନ ପର୍ଯ୍ୟନ୍ତ ଚାଲିବ ସୁମନ୍ତ? ଖାଇବା ପାଇଁ ହାତୀମାନଙ୍କର ବ୍ୟବସ୍ଥା କ'ଣ ହେଉଛି ଏବଂ ପ୍ରଶିକ୍ଷଣ ସମୟରେ ଯେଉଁମାନେ ଅଛନ୍ତି ମାହୁନ୍ତମାନେ ବାସ୍ତବରେ କ'ଣ ସବୁ କହୁଛନ୍ତି ଏବଂ ହାତୀକୁ କେମିତି ପୋଷା ମନାଉଛନ୍ତି?
ଯଦି ଆମେ କହିପାରିବା, ହାତୀମାନଙ୍କୁ ଯେଉଁ ମାହୁନ୍ତମାନେ ଆସୁଛନ୍ତି, ତେଣୁ ସେମାନେ ଟ୍ରେଣ୍ଡ ମାହୁନ୍ତ, ଅର୍ଥାତ୍ ସେମାନେ ପୂର୍ବରୁ ପ୍ରଶିକ୍ଷିତ। ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେଉଁ ଭଳି ଭାବରେ ଗୋଟିଏ ଆସାମର ଯେଉଁମାନେ ମାହୁନ୍ତମାନେ ରହିଥିଲେ, ତେଣୁ ତାଙ୍କର ଯିଏ ହେଡ୍ ଥିଲେ, ତେଣୁ ସେ ମଧ୍ୟ ଓଡ଼ିଆ ଲୋକଙ୍କୁ ଟ୍ରେନିଂ ଦେଉଥିଲେ। ତେଣୁ ତା ପରବର୍ତ୍ତୀ ସମୟରେ ମଧ୍ୟ ଆପଣ ଦେଖିଥିବେ, ପୂର୍ବରୁ ମଧ୍ୟ ମାହୁନ୍ତଙ୍କୁ ହାତୀ ଆକ୍ରମଣ କରିଥିଲା, ସେ ଖବର ମଧ୍ୟ 5 ବର୍ଷ ତଳେ ଖବର ପ୍ରସାରିତ ହୋଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ହାତୀ ମଧ୍ୟ ବୋଲ ମାନିନଥିଲେ। ତେଣୁ ତା ପର ସେ ସମୟରେ ମଧ୍ୟ ନିଷ୍ପତ୍ତି ହେଇଥିଲା ଯେ ହାତୀଙ୍କୁ କୁକି ଟ୍ରେନିଂ ଦିଆଯିବ। ତେଣୁ ଆଜି ଯେଉଁ ପ୍ରଶିକ୍ଷଣ ଦିଆଯାଉଛି, ତାଲିମ ଦିଆଯାଉଛି, ଏହା ନିହାତି ଭାବରେ ଗୋଟେ ଖୁସିର ଖବର ଏଇଥିପାଇଁ, କାରଣ ବନ ବିଭାଗ ପ୍ରତ୍ୟେକ କାମରେ ତାଙ୍କୁ ଲଗାଇବ। ସେ ହାତୀଙ୍କୁ ପ୍ରଶିକ୍ଷଣ ସହିତ ମଧ୍ୟ ଏପଟେ ଯେଉଁ ରହିଛି ବନ ବିଭାଗର ଯେଉଁ ସବୁ ଅସୁବିଧା ରହିଛି, ଆପଣ ଦେଖୁଥିବେ ଗୁଡ଼ାଏ ଜାଗାକୁ ଯାଇପାରୁନାହାନ୍ତି ବନ ବିଭାଗର କର୍ମଚାରୀମାନେ, ତେଣୁ ସେମାନେ ଯିବେ, ଏଆଇ ଖଞ୍ଜି ଦିଆଯିବ। ତା ସାଙ୍ଗରେ ମଧ୍ୟ ହାତୀଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା କଥା କୁହାଯାଉଛି, ଇଏ ଟ୍ରେନିଂ ପୂର୍ବରୁ ଚାଲିଥିଲା, କିନ୍ତୁ ଆଜି ଗୋଟେ ବିଧିବଦ୍ଧ ଭାବେ ଯେତେବେଳେ ହାତୀମାନେ ପ୍ରଶିକ୍ଷଣ ପାଇଯାଇଥିଲେ, ତେଣୁ ସେ ଦୃଷ୍ଟିକୋଣରୁ ଆଜି ଗଣମାଧ୍ୟମକୁ ଅନୁମତି ଥିଲା ବା ଭିଜୁଆଲ ନେବା ପାଇଁ କୁହାଯାଇଥିଲା।
ବିଲକୁଲ ସୁମନ୍ତ, ଆମେ ବିଭିନ୍ନ ସମୟରେ ହାତୀଙ୍କର କାର୍ଯ୍ୟକଳାପରେ ଚମତ୍କାରିତା ଦେଖେ ଏବଂ ସତେ ଯେମିତି ମନେ ହୁଏ ମଣିଷ ଭଳି ବ୍ୟବହାର କରୁଛି, କିନ୍ତୁ ବାସ୍ତବରେ ଏହା ପଛରେ ଅନେକ ଘଟଣାବଳୀ ରହିଥାଏ ବା ଏଭଳି ଅନେକ ତାଲିମ ରହିଥାଏ, ଯାହାର ପରିଣାମ ସ୍ୱରୂପ ଆମେ ବେଳେବେଳେ ହାତୀର ଏଭଳି ଆଚରଣ ମଧ୍ୟ ଦେଖିଥାଏ, ଯାହା ଆମକୁ ବିମୋହିତ ମଧ୍ୟ କରିଦେଇଥାଏ। ସେଥିପାଇଁ এই ତାଲିମର ମଧ୍ୟ ହାତୀମାନଙ୍କୁ ଆବଶ୍ୟକତା ରହିଥାଏ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସୂଚନା ପାଇଁ। ଏବେ ଆସନ୍ତୁ ଅନ୍ୟ ଖବର ଉପରେ ନଜର ପକାଇବା। କିଛି ସମୟ ପରେ ପିଏମ୍ ମୋଦିଙ୍କ ଅଭିଭାଷଣ। ଲୋକସଭାରେ ଅଭିଭାଷଣ ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାହୁଲଙ୍କ ମନ୍ତବ୍ୟର କଡ଼ା ଜବାବ ଦେଇପାରନ୍ତି ମୋଦି। ପଏଣ୍ଟ ଟୁ ପଏଣ୍ଟରେ ଜବାବ ଦେବେ ପିଏମ୍ ମୋଦି। ବିଭିନ୍ନ ପ୍ରସଙ୍ଗରେ ରାହୁଲ ସମାଲୋଚନା କରିଥିଲେ, ଆଉ ଲୋକସଭାରେ କଡ଼ା କାଉଣ୍ଟର କରିପାରନ୍ତି ମୋଦି। ବର୍ତ୍ତମାନ ମୋଦିଙ୍କ ଅଭିଭାଷଣକୁ ନେଇ ଏନ୍ଡିଏ ମଧ୍ୟ ଉତ୍ସାହିତ ରହିଛି, କାରଣ ଆମେ ଗତକାଲି ଦେଖିଲେ ରାହୁଲ ଗାନ୍ଧୀ ଯେଉଁ ସବୁ ପ୍ରସଙ୍ଗ ଉଠାଇଲେ, ହିନ୍ଦୁତ୍ୱ ପ୍ରସଙ୍ଗ ହେଉ, ନିଟ୍ ପ୍ରସଙ୍ଗ ହେଉ ବା ଭୟର ପ୍ରସଙ୍ଗ ହେଉ, ଏସବୁ କଥାକୁ କଡ଼ା ଭାଷାରେ କାଉଣ୍ଟର କରିଥିଲେ ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ, ତା ସହିତ ପ୍ରତିରକ୍ଷା ମନ୍ତ୍ରୀ। ଏବଂ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ରହିଛି ବା ପ୍ରଧାନମନ୍ତ୍ରୀ ନିଜର ଭାଷଣ ରଖିବେ, ସେ ସମୟରେ ଆଶା କରାଯାଇପାରେ ଗତକାଲି ରାହୁଲ ଗାନ୍ଧୀ ଯେଉଁ ସବୁ କଥା ବା ପ୍ରସଙ୍ଗ ଉଠାଇଥିଲେ ତାର ଜବାବ ଦେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ କିଛି ସମୟ ତଳେ ଏନ୍ଡିଏର ବୈଠକ ମଧ୍ୟ ହୋଇଥିଲା ଏବଂ ସେଥିରେ ମଧ୍ୟ କିଛିଟା ରଣନୀତି ନିଶ୍ଚୟ।